Hi friends, welcome back my new vlog. ତ ବର୍ତ୍ତମାନ ମୁଁ ଏବେ ଉଠିକି ଆସିଛି, ଫ୍ରେଶ୍ ବି ହେଇନି। ତ ମୁଁ ଫ୍ରେଶ୍ ହେଇସାରେ ପୁଣି ଆପଣଙ୍କ ସହିତ କଥା ହେବି। ତ ଏମିତି ବି ଆଜି ମଙ୍ଗଳବାର, କୁଆଡ଼େ ବି ଯାଇ ହେବନି, ଘରେ ରହିଛି। ଏମିତି କରୋନା ଯେଉଁ କେସେସ୍ ପାଇଁ କୁଆଡ଼େ ବାହାରକୁ ବି ଯାଇ ହେଉନି। ତ ଠିକ୍ ଅଛି, ମୁଁ ଫ୍ରେଶ୍ ହେଇ ତ ପୁଣି ଟିକେ ସମୟ କଥା ହେବି। ତ ବର୍ତ୍ତମାନ ବହୁତ ଦୁଃଖର ବିଷୟ, କାହିଁକିନା ମୋ ମନିଟର ମାନେ ଏଇସବୁ ଦେଖନ୍ତୁ, ଇଏ ଯେଉଁ ଦେଖିପାରୁଥିବେ, ଏଇ ଯେଉଁ ମନିଟର ଯାହା ଅବସ୍ଥା ହେଇଛି, ମୋତେ ବହୁତ ଖରାପ ଲାଗୁଛି। ଏମିତି ହେବାର ନଥିଲା। କେମିତି ଗୋଟେ ହଠାତ୍ ବାଡ଼ା ମାନେ କେଉଁ ଜିନିଷରେ ପୁରା ମାନେ ଗୋଟେ କଳା ଦାଗ, କଳା ଜାଇ ପରିକା ଯେମିତି ପଡ଼ିଯାଇଛି। ଓ ସକାଳେ ଚା ଟିକେ ତ ଇଏ ଆଚାର ପିଠା ଯାହା ଆପଣଙ୍କୁ ଦେଖେଇଦେଲି, ଖାଇକି ଟିକେ ଆପଣଙ୍କ ସହିତ ପୁଣି ଏତେ କଥା ହେବି। ତା ସହିତ ଟିକେ ଲୋକ ତ ହେଇନାହାନ୍ତି ଆଉ ନା ମ ସେଇଠୁ ଜଣା ପଡୁଛି। ଲୋକ ହେଇଥିଲା। ହଁ, ଏଇପଟେ ଯାଉଛ କଣ ପାଇଁ? ତ ଏ ତ ବହୁତ ବାଟ ହେଲା ମାନେ କୋଉଠି ତମ ଘର ଯାଇ ସପୋର୍ଟ ରହିଲା। ଆଉ ଏଠି ବି ପଳେଇ ଆସିଲଣି କୋଉଠି ମାନେ? ଓହୋ, ହଁ, ଦେଖନ୍ତୁ ପୁରା ଖରା। ଦେଖନ୍ତୁ, ଏଠି ଭାଉଜ ବସିଛନ୍ତି, ମାନେ କଥା ହେଉଛନ୍ତି ମୋ ସହିତ। ସେ କେଉଁଠି ବସିଥାନ୍ତି, ମାନେ ବସିଛନ୍ତି, ମୋ ସହିତ କଥା ହେଉଛନ୍ତି। ସେପଟ ସାଇଡ଼୍ କେଉଁଠି ବୋଉ ଅଛି ଯେ କଥା ହଉ ତାଙ୍କ ସହିତ। ଏଇ ଆମ ଏଇ ପୁରା ପଡ଼ୋଶୀ ବାବୁ ତ ଏମିତି ଆଉ ଯୋଉଠି ଥିବ ଆମେ କଥା ହବୁ। କୁଆଡ଼େ ଗଲେ କୁନି ମୁନି ଗୋଟେ କୁଆଡ଼େ ଗଲେ? ଫ୍ରେଣ୍ଡସ୍, ତ ବର୍ତ୍ତମାନ ମୁଁ ଘର ବାହାରେ ଅଛି, କାହିଁକିନା ଘର ଭିତରେ ଯଦି ଥଣ୍ଡା ଲାଗୁଥିଲା, ମାନେ ଆଉ ଏମିତି ବି ଦେହ ଖରାପ ଆଉ ଥଣ୍ଡା ବି ଟିକେ ଟିକେ ଅଛି, ତ ଘର ବାହାରକୁ ପଳେଇ ଆସିକି ଟିକେ ଖରା ମୁଁ ଖାଉଛି। ବହୁତ ଭଲ ଖରା, ଭିଟାମିନ୍ ଡି ବି ମିଳିବ। ଖରାରେ ବସିକି ଟିକେ ମାଇଣ୍ଡ ଫ୍ରେଶ୍ କରିଦିଏ, ପୁଣି ଆପଣଙ୍କ ସହିତ କଥା ହେବି। ଏମିତି ଚାଲିବ ବ୍ଲଗ୍, ଏନ୍ଜୟ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ओए शिवाजी, नाम क्या है आपका? नाम श्रीराम, इराम। हाँ, वो आपका भाई का नाम आलिया भट्ट, अली अली आइज आइज खान। तुम्हारे दिल में हमारी जगह नहीं है, ऐसा ଏମିତି ଏମିତି ଗୀତ ଗା ଗୋଟେ ଗା। क्यों नहीं सीखे? हाँ, ठीक है, हाँ, गाओ गाओ।
बचपन के प्यार में कौन बोला था मैं गाने की?
अरे झगड़ा मत।
गाना तो नहीं हुआ।
अरे झगड़ा नहीं, मत मारो, मत मारो। पिट्टी पुटा। हाँ, କୁହ କୁହ, गाओ गाओ। हाँ, गाओ, बचपन का प्यार गाओ। अरे अरे हे।
ସବୁବେଳେ ସେଥିରେ ପରା କହିଲି ମାଲ ପକଟ ତ ଶୀତ କରୁଛି, ପକଟ।
ହ୍ୟାଲୋ, ଆସ ବସ।
ତାକୁ ଟିକେ ଭଲ ଲାଗିଲେ ଝିଅ ତା ପେଟଟା ଦେହଟା।
हंस रहा है। ତ ତ ଆଜି ମୁଁ ରୋଷେଇ କରିବି, କାହିଁକିନା ଘରେ କେହି ବି ନାହାନ୍ତି। ତ ବର୍ତ୍ତମାନ ମୁଁ ଆଜି ଆଳୁ କାଟିବି ଆଉ ନିଜେ ରୋଷେଇ କରିବି, ପଖାଳ ଖାଇବି, ଆପଣଙ୍କୁ ବି ଖୁଆଇବି। ତ ରୋଷେଇଟା କେମିତି ହେବ ମୁଁ ଆପଣଙ୍କୁ ଶିଖେଇବି। ଆଳୁ ଏଠି ପାଣି, ପିଆଜ ରଖାହେଇଛି, ସବୁ କଟାଯିବ। ଏମିତି ଫାଷ୍ଟ କଟାଯିବ, ସର୍କଲ୍ ଏମିତି କଟାଯିବ। ତାପରେ ଏଇଠୁ ଧରିବେ, ଏମିତି ଆପଣ ଛୋଟ ଛୋଟ ଚୁନ ଚୁନ କରି କାଟିବ। ତ ବର୍ତ୍ତମାନ ଗ୍ୟାସ୍ ଜଳା ହେଇଛି, କଡ଼େଇ ବସିଗଲା, ସୋରିଷ ତେଲ ପଡ଼ିଲା, ହଳଦୀ ଗୁଣ୍ଡ ପଡ଼ିବ, ଲଙ୍କା ଗୁଣ୍ଡ ଟିକେ ପଡ଼ିବ, ଲୁଣ ଟିକେ ପଡ଼ିବ। ତ କିଛି ସମୟ ପାଇଁ ଘୋଡ଼ାଯିବ, ଟିକେ ଆଳୁଟା ସିଝିଗଲେ ତା ପୁଣି ଆଉଥରେ ଆଳୁଟାକୁ ଚଲାଯିବ। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଭଜା ତ ହେଇସାରିଲାଣି। ତ ମୁଁ ଏବେ ଗାଧୋଇ ପଡ଼େ, ତାପରେ ଖାଇବି। ଆଉ ହାଇ ଫ୍ରେଣ୍ଡସ୍, ତ ମୁଁ ଗାଧୋଇ ସାରିଲିଣି, ଏବେ ମୁଁ ଖାଇବି। ଦେଖନ୍ତୁ ମୁଁ ଭାଜିଥିବା ଆଳୁ ଭଜା ବହୁତ ଟେଷ୍ଟି। ପଖାଳ, ମିକ୍ସଚର, ପିଆଜ, ଲଙ୍କା, ଲୁଣ। ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ମାର୍କେଟ ଟିକେ ଯିବାର ଅଛି, ଆଉ ମାଇଣ୍ଡ ଫ୍ରେଶ୍ କରିବା, ଟିକେ ବୁଲାବୁଲି କରିବା। ଦିବ୍ୟ ବି ଆସିବ। ଚାଲନ୍ତୁ ଟିକେ ମାର୍କେଟରେ ବୁଲିକି ଆସିବା।
ପୁଷ୍ପା ନେଇଗଲୁ ନା ତାଠୁ ସେଇ ମାଲପୁଆଟା ନଥିଲା। ତାପରେ ଦେଖିବୁ ବର୍ଷା ଦିନ କେମିତି ଫଲ୍ଟ ବାହାରିବ ଆଉ ୟାର ଇଏ ହେଇନି କି ଭଲ ହେଇନି।
ଲଙ୍କାଗୁଣ୍ଡ ପକଉଛି କି?
ହୁଁ।
ରାଗ ଲାଗୁଛି ଆଉ। ପିଆଜି, ଆଳୁଚପ, ବରା, ଏ ଗଜା ଭଲ ଲାଗୁଛି। ସେଠି ପକେଇଛି ମସଲାଟା। ହାଇସ୍କୁଲ ତମ ସ୍କୁଲ ନା?
ଲଙ୍କାଟା ପ୍ରବଳ।